କଲମପୁର ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା ମହାସମାରୋହରେ ପାଳିତ। କଳା, ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରାର ବାର୍ତ୍ତାବହ କଳାହାଣ୍ଡି ଉତ୍ସବ ଘୁମୁରା 2019 କଲମପୁର ବ୍ଲକ ପରିସରରେ ମହାସମାରୋହରେ ପାଳନ କରାଯାଇଛି। ସ୍ଥାନୀୟ ଗ୍ରାମଦେବୀ ଲଙ୍କେଶ୍ୱରୀ ଏବଂ ଠାକୁରାଣୀ ଓ ନିର୍ମାଲ୍ୟ କ୍ଷେତ୍ରରୁ ଏହି ବିରାଟ ଶୋଭାଯାତ୍ରାରେ ବଜାସାଲ, ଘୋଷ ବାଦ୍ୟର ତାଳେ ତାଳେ ମଶାଲ ଯାତ୍ରା ନଗର ପରିକ୍ରମା କରି ବ୍ଲକରେ ପହଞ୍ଚିଥିଲା। ମଶାଲକୁ ବ୍ଲକ ଅଧ୍ୟକ୍ଷ ମଞ୍ଜୁଳା ସାହୁ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବାଞ୍ଛାନିଧି ପଣ୍ଡା, ପ୍ରଧାନ ଆଚାର୍ଯ୍ୟ ବିଶ୍ୱଜୀବନ ପାଢ଼ୀ ପ୍ରମୁଖ ଧାରଣ କରିଥିବା ବେଳେ ବିଡିଓ ହେମସାଗର ଭୋଇ ବ୍ଲକ ସମ୍ମୁଖରେ ମଶାଲ ଗ୍ରହଣ କରି ମଞ୍ଚ ସମ୍ମୁଖରେ ସ୍ଥାପନ କରିଥିଲେ। ବ୍ଲକ ଅଧ୍ୟକ୍ଷା ମଞ୍ଜୁଳା ସାହୁ ପତାକା ଉତ୍ତୋଳନ କରି ଉତ୍ସବର ଶୁଭାରମ୍ଭ କରିଥିଲେ। ପୂର୍ବତନ ମନ୍ତ୍ରୀ ତଥା ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ପ୍ରଦୀପ କୁମାର ବେହେରା, ଉପାଧ୍ୟକ୍ଷ ତୁଷାରାମ ମାଝୀ, ବିଡିଓ ହେମସାଗର ଭୋଇ, ତହସିଲଦାର ସ୍ମୃତିରଞ୍ଜନ ମଲ୍ଲିକ, ଏବିଡିଓ ଗୋପାଳ କୃଷ୍ଣ ମିଶ୍ର, ବିଇଓ ନବୀନ ଖମାରୀ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଭବାନୀପାଟଣାର ଭିଜନ ପଣ୍ଡିଗାର ରେଣ୍ଡୋ ମାଝୀ ସାଂସ୍କୃତିକ ଅନୁଷ୍ଠାନ, ବୀରବାଦ୍ୟ ଘୁମୁରା, ଭଜନ ସନ୍ଧ୍ୟା ଏବଂ ସ୍ଥାନୀୟ ବିଦ୍ୟାଳୟ ଏବଂ ଉଚ୍ଚ ବିଦ୍ୟାଳୟ ଏବଂ ଏ ଅଞ୍ଚଳର ପ୍ରତିଭାବାନ କଳାକାରମାନଙ୍କ ନୃତ୍ୟ ଗୀତ ଦର୍ଶକମାନଙ୍କୁ ଦିନ ତମାମ ମଞ୍ଚ ନିକଟରେ ବାନ୍ଧି ରଖିଥିଲା। ବିଭିନ୍ନ ପ୍ରତିଯୋଗିତା କରାଯାଇ କୃତି କଳାକାରମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଏ ଅବସରରେ ସାମ୍ବାଦିକ ଶୁଭେନ୍ଦୁ କୁମାର ପଣ୍ଡା, ଶଙ୍କର୍ଷଣ ବେହେରା, ସଫଳ ଚାଷୀ ତପନ ପଟେଲ, ଶିକ୍ଷକ ପ୍ରଭାସ ଚନ୍ଦ୍ର ବେହେରା, ହାସେନ ଅଲ୍ଲୀ, ଟୁନା ସାହୁ ପ୍ରମୁଖଙ୍କୁ ଉପଢୌକନ ସହ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଗୋବିନ୍ଦ ଚନ୍ଦ୍ର ପ୍ରଧାନୀ ପର୍ଯ୍ୟବେକ୍ଷକ ଭାବେ ଯୋଗ ଦେଇଥିଲେ। ଶିକ୍ଷକ ବିନୋଦ ବିହାରୀ ପଟ୍ଟନାୟକ, ସନ୍ତୋଷ ଚୌଧୁରୀ, ବାଲଗୋପାଳ ତେଣ୍ଡକାରୀ ମଞ୍ଚ ସଂଯୋଜନା କରିଥିଲେ। କଲମପୁରରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।